ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଓଡ଼ିଶାରେ ଆଉ 136 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3386 ଛୁଇଁଲା ଆକ୍ରାନ୍ତଙ୍କର ସଂଖ୍ୟା। ଏହା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଚିହ୍ନଟ 136 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 17 ଜଣ, କନ୍ଧମାଳରୁ 15 ଜଣ, କେନ୍ଦୁଝରରୁ 8 ଜଣ, ଝାରସୁଗୁଡ଼ାରୁ 4 ଜଣ, ଢେଙ୍କାନାଳରୁ 3 ଜଣ, କଟକରୁ 7 ଜଣ, ନୂଆପଡ଼ାରୁ 2 ଜଣ, ଗଜପତିରୁ 7 ଜଣ, କଳାହାଣ୍ଡିରୁ 2 ଜଣ, ଗଞ୍ଜାମ ଏବଂ ପୁରୀରୁ 3 ଜଣ, ମୟୂରଭଞ୍ଜରୁ 9 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସରେ 54 ଜଣ ଅଛନ୍ତି। ଏମାନେ ବାତ୍ୟା ଅମ୍ଫାନ କ୍ଷୟକ୍ଷତି ହୋଇଥିବା ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ ସାରି ଓଡ଼ିଶା ଫେରିଥିଲେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 2 ଜଣ ସ୍ଥାନୀୟ ଲୋକ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3386କୁ ବୃଦ୍ଧି ପାଇଛି। Bureau report, Odisha mobile TV.